କହିବାରେ କାହାକୁ ମନା ନାହିଁ। ମୁଁ ତ ଭାବୁଛି ତାଙ୍କର ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି। ଯାହା ଲବିରେ ଆଲୋଚନା ହେଉଛି, ବିଜେପି ଆମ MLA ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ। ମୁଁ ତ କହୁଛି ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ଦୁଇଟା ଭୋଟ ତାଙ୍କ ଭୋଟ ଆମ ଆଡ଼େ ଆସିଛି, ତାପରେ ମୁଁ କହିବି କିଏ କିଏ ଦେଇଛନ୍ତି, ସେ କଥା ମୁଁ କହିଦେବି। ତାଙ୍କର ଭୋଟ ଆମ ଆଡ଼େ ଆସିଛି, ଆମ ଭୋଟ କାହିଁ ଯିବ ତାଙ୍କ ଆଡ଼େ? କ'ଣ ପାଇଁ ଯିବ? ଯିଏ ଦବ କଂଗ୍ରେସ ଦଳର ମର୍ଦ ପିଲାମାନେ ଆମେ ଦେଲା, ଆମର ଜଣେ ଦେଲା, କହିଲା ଆମେ ଦେଲୁ, ମୁଁ ଦେଲି ବୋଲି କହିଲା। ମୁକିମ ବାବୁ ଦେଲେ, ଦେଇକିରି କହିଲେ ଆମେ ଦେଲୁ ବୋଲି କହିଲେ। କିନ୍ତୁ ଆମର କଂଗ୍ରେସ ଦଳ ଯଦି କିଏ ଦବ ସେ ଦେଲି ବୋଲି କହିବ। ତାଙ୍କ ଭଳିଆ ଲୁଚାଚୋରା କାମ କରିବନି, ଚୋଟ କାମ କରିବନି। ବିଜେପିର ଦୁଇଟା ନା ତିନିଟା ଭୋଟ ଆମ ଆଡ଼େ ଆସିଛି, ଏଇଟା ମୁଁ କନଫର୍ମ ଅଛି। ଚାଲ।
ସିଏ ମାନେ କାହିଁକି ଏମିତି କାହିଁକି କହୁଛନ୍ତି ତାହେଲେ? କ'ଣ ସେ କାହିଁକି କହୁଛନ୍ତି ଏମିତି ତାହେଲେ? ମାନେ ସେ କାଲି କହୁଛନ୍ତି କାଲି ସ୍ପଷ୍ଟ ହେଇଯିବ, କାଲି ସ୍ପଷ୍ଟ ହେଇଯିବ ବୋଲି।
ହଁ, କାଲି ଆଉ ସ୍ପଷ୍ଟ ହୁଅନ୍ତାନି, ଆଉ ମାସେ ପରେ କ'ଣ ସ୍ପଷ୍ଟ ହୁଅନ୍ତା କି? କାଲିକି ନିଶ୍ଚୟ ସ୍ପଷ୍ଟ ହବ, ଆଉ କ'ଣ ମାସେ ପରେ ସ୍ପଷ୍ଟ ହବ?
କିଛି ତଥ୍ୟ ନଥାଇ ଖାଲି କହୁଛନ୍ତି।
ତଥ୍ୟ କିଛି ନାହିଁ, ତଥ୍ୟ କିଛି ନାହିଁ କି କିଏ ଦବାର ବି ନାହିଁ, କେହି ଦେଇନାହାନ୍ତି। ବରଂ ବିଜେପିର ଦୁଇଟା ଆମକୁ ଦେଇଛନ୍ତି। ଏଇଟା ଖୋଲା ଖୋଲି ଆମେ ଡିଲ୍ କରିଛୁ।
ମାନେ ତାଙ୍କ ଦଳ ଉପରେ ତାଙ୍କର ଭରସା ନାହିଁ ନା?
ତାଙ୍କ ଦଳ ଉପରେ ତାଙ୍କର ଭରସା ନାହିଁ। ଆମେ ତ କଂଗ୍ରେସ ଯେ ଦେଲା, ସେ କହିଲା ମୁଁ ମର୍ଦ ପିଲା ଦେଇଛି ବୋଲି କହିଲା, ମୁଁ ଦେଇଛି ବୋଲି କହିଲା। ଆଉ ତାଙ୍କର ଭଳିଆ ଆମର ସେମିତି ନାହିଁ। ଆମେ
ଆପଣ ମାଟି କଥା କହିଦେଲେ, ସିଏ କାହିଁକି ଦେଇଥିବେ ଭାବୁଛନ୍ତି? ସେ ଆପଣ ମାଟି କଥା କହିଲେ ଓଡ଼ିଆ ଝିଅ ବୋଲି ଦେଲେ, ସିଏ କାହିଁକି ଯଶବନ୍ତ ସିହ୍ନାଙ୍କୁ ଦେବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହିବି। ଆମେ ଏଇଟା ଗଣତନ୍ତ୍ର ଦେଶ ନା ଅଗଣତନ୍ତ୍ର ଦେଶ? ଗଣତନ୍ତ୍ର ଦେଶ। ଯେଉଁମାନେ ମାଟି କଥା କହୁଛନ୍ତି ସେମାନେ ମାଟିକି ଭଲ ପାଆନ୍ତିନି। କ'ଣ ମାଟି? ଯଶବନ୍ତ ସିହ୍ନା ବିହାର ମାଟିର କି ନାହିଁ? ବିହାରର ବିଜେପି ବାଲା କ'ଣ ଯଶବନ୍ତ ସିହ୍ନାକୁ ଦେଇଛନ୍ତି? ଯେଉଁମାନେ ମାଟି କଥା କହୁଛି,
କିଏ କହିଛି କ'ଣ କରିଛି, କିନ୍ତୁ ମୁଁ ସିଓର ମୁକିମ ନିଜେ କହିଛନ୍ତି ମୁଁ ଦେଇଛି ଦ୍ରୌପଦୀ ମୁର୍ମୁକୁ, କିନ୍ତୁ ଆମେ କେହି ଦେଇନୁ। ଆମର 8 ଯାଇଛି ସିହ୍ନାଙ୍କ ପାଖକୁ। ଯେ କହୁଛନ୍ତି ଖାଲି ପବନା କଥା, କାଉଣ୍ଟିଂ କାଲି ଜଣାପଡ଼ିଯିବନି କେତେ ଜଣ ଦେଇଛନ୍ତି। 8 କଂଗ୍ରେସ ଦେଇଛି, କେବଳ ଗୋଟିଏ ଭୋଟ ମୁକିମ ଦେଇଛନ୍ତି ସେପଟେ, ସେ ନିଜେ ଡିକ୍ଲାର କରି କହିଛନ୍ତି। କିନ୍ତୁ ଆମ 8 ଇଆଡ଼େ କମ୍ୟୁନିଷ୍ଟ 9, ବରଂ 2 3 ଜଣ ବିଜେପି, ଜଣେ ବିଜେପି, ଜଣେ ବିଜେଡ଼ି, ଆଉ 2 ଆମର ହେଇପାରେ, 11 ହେଇପାରେ।
ନା, ବିଜେପିର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଦଳ କଂଗ୍ରେସର ଜଣେ ବରିଷ୍ଠ ବିଧାୟକ ଆମକୁ ଭୋଟ ଦେଇଛନ୍ତି, କାଲି ତା ସ୍ପଷ୍ଟ ହବ।
କହିଦେବେ ଯଦି ବଢ଼ିଆ ହବ। ସେ ଯେଉଁ ବରିଷ୍ଠ କଂଗ୍ରେସ ସଦସ୍ୟ ତାଙ୍କୁ କହିଛନ୍ତି, ତାଙ୍କ ସହିତ ଏତେ ବନ୍ଧୁତ୍ୱ, ଏତେ ନିବିଡ଼ତା କି ତାଙ୍କଠୁ କ'ଣ ନେଇକି ଦେଇଛନ୍ତି, ବଢ଼ିଆ ହବ। ସେ ତାଙ୍କ ନାଁ କହିଦେବେ, ବଢ଼ିଆ ହବ, ଅଭିନନ୍ଦନ।
ଆପଣ ମାଟି କଥା କହୁଥିଲେ, ଆପଣଙ୍କ ଆଡୁ ଇଙ୍ଗିତ କଲେନି ତ?
ନା ନା ନା, ଆମେ ଦଳ ପ୍ରଥମ। ମୁଁ ପ୍ରଥମେ କହିଥିଲି ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ, କିନ୍ତୁ ତା ହାଇକମାଣ୍ଡ ଆଡ଼ୁ ସିଆଡ଼ୁ ଆଇଲା ନା ଆଗ ଦଳ। ମୁଁ କହିଲି ଆଗ ଦଳ, ତାପରେ ମାଟି, ଆଗ ପାର୍ଟି ତାପରେ ମାଟି। ମୋ ଭୋଟ ଚନ୍ଦ୍ର ସୂର୍ଯ୍ୟ ଏପଟ ସେପଟ କରିପାରିବେନି, ଚନ୍ଦ୍ର ସୂର୍ଯ୍ୟ କରିପାରିବେନି। ସିନା 2ରେ ଥିଲା ତାଙ୍କ ନାଁ, ସିନା ନାଁ ଚଢ଼ିଛି। ସିନା ମୋ ଦଳ ନୀତି ଆଦର୍ଶ ମାନି ମୁଁ ସିନାକୁ ଦେଇଛି।
ଠିକ।